Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଦେଖିବା ଯେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ବନ୍ଦେ ଉତ୍କଳ ଜନନୀ। ତେଣୁ ୟାର ଚାରୋଟି ପାର୍ଟ ତ ଆମେ ଆଲୋଚନା କରିସାରିଲେଣି। ଆଜି ହେଲା ପଞ୍ଚମ ପାର୍ଟ, ଯେଉଁଥିରେ ଆମର ରହିଛି କ'ଣ ଯେ ସପ୍ରସଙ୍ଗ ସରଳାର୍ଥ। ତେଣୁ ବହି ଭିତରେ ତୁମର ପାଠ୍ୟପୁସ୍ତକ ଭିତରେ ଯେଉଁ ସରଳାର୍ଥ ତୁମର ଅଛି, ସେଇ ସରଳାର୍ଥକୁ ଆମେ ଆଲୋଚନା କରିବା, ଯାହାଦ୍ୱାରା ତୁମେ ଖାତାରେ ଠିକ୍ ଭାବରେ ଲେଖିପାରିବ ଏବଂ ତୁମର ମନେ ମଧ୍ୟ ରହିବ। ଏବଂ ତା ପୂର୍ବରୁ ଯଦି ଚାରୋଟି ପାର୍ଟ ତୁମେ ଦେଖିନାଅ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ଭାବରେ ଅଛି ଏବଂ ସେଠିକି ଯାଇ ତୁମେ କ'ଣ କରିବ ନା ଚାରୋଟି ପାର୍ଟକୁ ଦେଖିନେବ, ଯାହାଦ୍ୱାରା ଏ ପଞ୍ଚମ ପାର୍ଟରେ ଆମେ ଯାହା ଆଲୋଚନା କରିବା ତାକୁ ମଧ୍ୟ ତୁମେ ଜାଣିପାରିବ। ସପ୍ରସଙ୍ଗ ସରଳାର୍ଥ ଲେଖ କ'ଣ ଅଛି ଦେଖ 28 ନମ୍ବରରେ ତୁମର ପାଠ୍ୟପୁସ୍ତକ ବହିର। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ରତ ଟିନିକୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ତେଣୁ ୟାର ସପ୍ରସଙ୍ଗ ସରଳାର୍ଥ ଲେଖ। ତେଣୁ ସରଳ ଭାଷାରେ ଆକୁ ଆମେ ବୁଝେଇବା। ତେଣୁ ସରଳାର୍ଥ ଯେତେବେଳେ ଲେଖିବା ତାର ଫର୍ମାଟ୍ ଆମର ହେଉଛି ଦେଖ ଯେ ପ୍ରଥମରେ ଆମେ ଲେଖିଲେ ପୂତ ପୟୋଧି ଡଟ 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 ଦେଇଦେଲେ ଏବଂ ଶେଷକୁ ଆମେ ଜନନୀ ଜନନୀ ଆମେ ତାକୁ ଲେଖିଦେଲେ। ପ୍ରଥମରୁ ଦୁଇଟା ଆମେ ପଦ ଲେଖିଛନ୍ତି ଏବଂ ଶେଷରୁ ମଧ୍ୟ ଦୁଇଟା ପଦ ଲେଖିଛନ୍ତି। ଦେଖ, ଉଲ୍ଲିଖିତ ପଦ୍ୟାଂଶଟି ପଠିତ ସାହିତ୍ୟଧାରା ପୁସ୍ତକ ଅନ୍ତର୍ଗତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ ବନ୍ଦେ ଉତ୍କଳ ଜନନୀ କବିତାରୁ ସଂଗୃହୀତ। ସଂଗୃହୀତ ପଙ୍କ୍ତିଚୟରେ କବି ଉତ୍କଳ ଜନନୀଙ୍କ କଳେବରର ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପର୍କରେ ସମ୍ୟକ ଚିତ୍ର ପ୍ରଦାନ କରିଛନ୍ତି, ବା ତାକୁ ତୁମେ ନିଜ ଭାଷାରେ ମଧ୍ୟ ତାକୁ ସଜେଇନା ଲେଖିବ। ଏବଂ ଯେତେବେଳେ ଆମେ ସାହିତ୍ୟ ଲେଖୁଛେ ତା ଭିତରେ ସାହିତ୍ୟିକ ଭାଷା ଯଦି ରହିବ ତାହେଲେ ଆମର ନମ୍ବର ମଧ୍ୟ ସେ ଅନୁସାରେ ଭଲ ରହିବ। ତେଣୁ ଚେଷ୍ଟା କରିବ ତେଣୁ ସାହିତ୍ୟିକ ଭାଷା ତା ଭିତରେ ପ୍ରୟୋଗ କରିବା ପାଇଁ ଯେମିତି କରାଯାଇଛି। ତାପରେ ଏଇତିକି ହେଲା ଆମର ଫର୍ମାଟ୍। ତାପରେ ଅଛି ଦେଖ ଯେ ଯେଉଁ ପୂତ ପୟୋଧି ବିଧୌତ ଶରୀର ଆମେ ଯେଉଁ ପାଠରେ ପଢ଼ିଥିଲେ ତାକୁ ସରଳ ଭାଷାରେ ଆମେ ଲେଖୁଛନ୍ତି। ଉତ୍କଳ ପ୍ରଦେଶ ବାସ୍ତବରେ ଆମ୍ଭମାନଙ୍କର ଗର୍ଭଧାରୀ ଜନନୀ, କାରଣ ଉକ୍ତ କ୍ଷେତ୍ରର ପାବନ ଭୂମିରେ ଆମର ଜନ୍ମ। ଜନନୀ ବକ୍ଷର ମାଟି, ପାଣି, ପବନ ଆମର ଜୀବନ ରକ୍ଷକ। ଉତ୍କଳ ଜନନୀଙ୍କ ପଦଯୁଗଳକୁ ପବିତ୍ର ମହୋଦଧିର ଜଳ ନିତ୍ୟ ଧୌତ କରିବାରେ ନିୟୋଜିତ। ଜଳଧି ତୀରଦେଶରେ ଅଗଣିତ ତାଳତମାଳ ଆଦି ବୃକ୍ଷରାଜି ଶୋଭା ପାଉଛି। ଜନନୀ ବକ୍ଷଦେଶରେ ସ୍ଥାନିତ ନଦ ନଦୀମାନଙ୍କ ତଟଦେଶରୁ ପ୍ରବାହିତ ଶୀତଳ ସମୀରଣ ହୃଦୟରେ ପୁଲକ ସଞ୍ଚାର କରେ। ଉତ୍କଳ ଜନନୀଙ୍କ ଅଗଣିତ ସନ୍ତାନ ଆଜି ଚିରକାଳ ଧନ୍ୟ ହୋଇ ତାଙ୍କର ଚରଣ ଯୁଗଳ ଉପାସନା କରୁଛନ୍ତି। କବିଙ୍କର ଏହିପରି ବର୍ଣ୍ଣନା ଶ୍ରୁତିମଧୁର ଓ ବାସ୍ତବ ସତ୍ୟ। ତେଣୁ ଦେଖ କେତେ ସୁନ୍ଦର ଭାବରେ ଲେଖାଯାଇଛି। ତେଣୁ ତୁମେ ମଧ୍ୟ ତାକୁ ସୁନ୍ଦର ଭାବରେ ଖାତାରେ ଲେଖିନିଅ ଏବଂ ତାକୁ ଅଭ୍ୟାସ କରିନେବ। ଠିକ୍ ଅଛି। ତା ପରବର୍ତ୍ତୀ ଆମେ ସରଳାର୍ଥ ଯିବା। କ'ଣ ଅଛି 29 ନମ୍ବରରେ ପାଠ୍ୟପୁସ୍ତକ ଦେଖ। ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ବିଶ୍ୱଭୂମଣ୍ଡଳ କୃତବର ସ୍ନେହା ଜନନୀ ଜନନୀ ଜନନୀ। ତେଣୁ ଏଠି ମଧ୍ୟ ଦେଖ ଉତ୍କଳ ସୁରବର ଡ୍ୟାସ୍ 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 ଦେଇଦେବ ଏବଂ ଶେଷକୁ ଜନନୀ ଜନନୀ ଲେଖିଦେବ। ସଂସିତ ପଦ୍ୟାଂଶଟି ପଠିତ ସାହିତ୍ୟ ପୁସ୍ତକ ସାହିତ୍ୟଧାରା ଅନ୍ତର୍ଗତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖନୀ ନିଃସୃତ ବନ୍ଦେ ଉତ୍କଳ ଜନନୀ ଗୀତିକାର ଅଂଶବିଶେଷ ଅଟେ। ଉପରୋକ୍ତ ପଦାବଳୀରେ କବି ଅତୀତ ଉତ୍କଳର ବୀରପୁରୁଷମାନଙ୍କର ଗୌରବଗାଥା ସମ୍ପର୍କରେ ନିଖୁଣ ଚିତ୍ର ପ୍ରଦାନ କରିଛନ୍ତି। ତେଣୁ ଏଇ ଯେଉଁ ପଦ ଅଛି ଏଟା କ'ଣ ଲୋକ ବି ଆଲୋଚନା କରିଛନ୍ତି ତାକୁ ଏଠି ଆମେ ସର୍ଟ ଲେଖିଦେଲେ କ'ଣ ଯେ ଉତ୍କଳର ବୀରପୁତ୍ରମାନଙ୍କର ଗୌରବଗାଥା ସମ୍ପର୍କରେ ନିଖୁଣ ଚିତ୍ର ପ୍ରଦାନ କରିଛନ୍ତି। ତାପରେ କ'ଣ ସେ କରିଛନ୍ତି ତାକୁ ଆମେ ତା ଅର୍ଥକୁ ଲେଖିବା। ଉତ୍କଳ ଜନନୀଙ୍କର ଅଙ୍କ ବିଭୂଷିତ କରିଥିବା ବୀରପୁରୁଷମାନେ ନିଜ ନିଜ ବୀରତ୍ୱର ଗରିମା ପ୍ରଦର୍ଶନ କରି ଚିରସ୍ମରଣୀୟ ହୋଇ ରହିଛନ୍ତି। ମଗଧରାଜ ଅଶୋକ ଅତୀତରେ ଏହି ଉତ୍କଳ ବା ତତ୍କାଳୀନ କଳିଙ୍ଗକୁ ବିଜୟ କରିବା ନିମିତ୍ତ ଆକ୍ରମଣ କରିଥିଲେ। ଅଶୋକ କଳିଙ୍ଗ ବିଜୟ କଲେ ସୁଦ୍ଧା କଳିଙ୍ଗର ବୀରପୁରୁଷମାନଙ୍କର ଅସାଧାରଣ ବୀରତ୍ୱ ସମ୍ମୁଖରେ ତାଙ୍କର ମସ୍ତକ ଅବନତ ହୋଇଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ରାଜ୍ୟ ଜୟ ବାସନା ପରିହାର କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଅତୀତର ଏହି ଚର୍ଚ୍ଚିତ ଗାଥା ଓଡ଼ିଶା ଇତିହାସରେ ଚିରକାଳ ସ୍ମରଣୀୟ ହୋଇ ରହିଛି। ତେଣୁ କବିଙ୍କର ଏହିପରି ବର୍ଣ୍ଣନା ଅତି ସୁନ୍ଦର ହୋଇଛି। ବାସ୍, ତେଣୁ ଏତିକିରେ ଆମର ଏ ସରଳାର୍ଥ ସରିଗଲା। ପରବର୍ତ୍ତୀ ସରଳାର୍ଥ କ'ଣ ଅଛି ଦେଖିବା ଆମେ ଯେ ନମ୍ବର 30। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ନିନ୍ଦ୍ୟା ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ୟାକୁ ବି ସେମିତି କବିକୁଳ ମୌଳି ଡଟ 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 ଶେଷକୁ ଆମେ ଜନନୀ ଜନନୀ ବା ଖାଲି ଜନନୀ ଲେଖିଲେ ବି ଚଳିବ। ସଂସିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ।
ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟା ହୋଇଛନ୍ତି ସେହି ବିଷୟକୁ ଆବେଗପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ଦେଖ, ଏଇ ଯେଉଁ ଫର୍ମାଟଟା ଆଗରୁ ଲେଖିବାର ଯେ ତିନି ପ୍ରକାର ସରଳାର୍ଥ ତିନି ପ୍ରକାର ଲେଖା ହେଇଛି, କିନ୍ତୁ ଯଦି ଆମେ ଦେଖିବା ଯେ ସବୁଗୁଡ଼ିକର ଅର୍ଥ ହେଉଛି ପ୍ରାୟ ସମାନ, ତେଣୁ ନିଜକୁ ସଜେଇକିନା ଆମେ ସେଇ ଅନୁସାରେ ଲେଖିବା। ଯେ ଯଦି ତୁମେ ଚାହିଁଲେ ବି ଲେଖିପାରିବ ଯେ ଉକ୍ତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ ଏବଂ ଏହା ନବମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଧାରା ପୁସ୍ତକରୁ ଆସିଅଛି ଏବଂ ଏଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟ ହୋଇଛି ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ତୁମେ ନିଜେ ଲେଖିପାରିବ ଯେ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ, ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟା। ପ୍ରସଙ୍ଗଟିରୁ କବିଙ୍କର ମାତୃଭୂମି ପ୍ରଶଂସାତ୍ମକ ଦୃଷ୍ଟିଭଙ୍ଗୀର ଆଭାସ ମିଳେ। ତେଣୁ ଏଇଭଳି ଭାବରେ ଅତି ସୁନ୍ଦର ଭାବରେ ସାହିତ୍ୟିକ ଶବ୍ଦ ସବୁ ବ୍ୟବହାର କରି ତୁମେ ସରଳାର୍ଥକୁ ସରଳ ଭାଷା ତାକୁ ଆମେ ବୁଝେଇବ, ଯାହାଦ୍ୱାରା ତୁମର ନମ୍ବର ବହୁତ ମଧ୍ୟ ଭଲ ରହିବ। ତେଣୁ ୟାକୁ ତୁମେ କ'ଣ କର, ତୁମ ଖାତାରେ ଲେଖିନିଅ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଠି ଆମେ ଦୀର୍ଘ ଉତ୍ତରମୂଳକ ଆଉ ଯେଉଁଗୁଡ଼ିକ ରହିଲା ତାକୁ ତୁମେ ନିଜେ ଲେଖିବ। ତେଣୁ ବନ୍ଦେ ଉତ୍କଳ ଜନନୀ ୟାକୁ ଯାହାକୁ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ, ତେଣୁ ତାର ଗୋଟି ଗୋଟି କରି ଆମେ ଅର୍ଥ ବୁଝିବା ପରେ ମଧ୍ୟ ଆମେ ପ୍ରଶ୍ନୋତ୍ତର ଯାହା ଥିଲା ପାଠ୍ୟପୁସ୍ତକରେ ତାକୁ ମଧ୍ୟ ଆଲୋଚନା କଲେ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ଏ ଚ୍ୟାନେଲରେ ଯିବ ସେତେବେଳେ ପ୍ରଥମ ପାଠ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.